କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନଙ୍କର ସମସ୍ତଙ୍କର ଜୀବନ ମୂଲ୍ୟବାନ। ମୁଁ ଆଜି କାହିଁକି ଏକଥା କହୁଛି?
ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେବେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ସେ ସଂଘର୍ଷ କରୁଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କ ଅବସ୍ଥାକୁ ନେଇ କ'ଣ କହିଲେ ସିଦ୍ଧାନ୍ତ ମହାପାତ୍ର? ବର୍ତ୍ତମାନ ସମୟରେ ଟଙ୍କା ନଥିଲେ ମଧ୍ୟ ଚିକିତ୍ସା ସମ୍ଭବ ହୋଇପାରୁଛି, କାରଣ ଚିକିତ୍ସା ପାଇଁ ଲୋକମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। ଯେମିତିକି ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଅନେକ ବ୍ୟକ୍ତିମାନେ। ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ କାରଣରୁ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଏହାର ଉତ୍ତମ ଚିକିତ୍ସା ପାଇଁ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନିଆଯାଇଛି। ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଏକ ଖବର ଆସି ପହଞ୍ଚିଛି, ଯାହାକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ ଦ୍ୱାରା ଟଙ୍କା ମିଳୁଛି। ବର୍ତ୍ତମାନ ସମୟରେ ଟଙ୍କା ଯେତିକି ଦରକାର ହେଉନାହିଁ, ତାଠାରୁ ଅଧିକ ଦରକାର ହେଉଛି ଲିଭର। ସମୟ ସରି ସରି ଯାଉଛି ହାତରୁ। ଲିଭର ପାଇଁ ଯେଉଁ ବ୍ୟକ୍ତି ଡୋନେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ଲିଭର ଦେବା ପୂର୍ବରୁ କିଛି ଷ୍ଟେପ୍ ରହିଛି, ଯେମିତିକି ବ୍ଲଡ଼ ଗ୍ରୁପ୍ ସମାନ ଥିବା ଦରକାର, ଲିଭର ମ୍ୟାଚ୍ କରୁଥିବା ଭଳି ଅନେକ କିଛି ରହିଛି, ଯାହାକୁ ବର୍ତ୍ତମାନ ସମୟରେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ତଥାପି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଆଉ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇବା।